Good morning, Jay Jagannath. Welcome back to our channel. ଆଜି ମର୍ଣ୍ଣିଂରୁ ଦେଖନ୍ତୁ, ବାହାରୁ ଭ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ପାଗ ପୁରା କୁହୁଡ଼ି, ପୁରା କୁହୁଡ଼ିରେ ପୁରା ଆଚ୍ଛାଦିତ ହେଇକି ଅଛି। କେତେ କୁହୁଡ଼ି ଦେଖିଲେ ତ। Hi, good morning.
Good morning.
ବାପରେ, ଇଏ ଆସିଗଲେ ଆମର ବିନ୍ସ ତୋଳିବା ପାଇଁ ଆସିଯାଇଛନ୍ତି। ତା ପୂର୍ବରୁ କେତେ କ'ଣ କରିଦେଇଛନ୍ତି, ତାକୁ ଟିକେ ଦେଖେଇ ଦେଉଛି। ପୁରା ମର୍ଣ୍ଣିଂରେ ଉଠିକି ଟିକେ ଗାର୍ଡ଼େନର କେୟାର ବି ନେଇଯାଇଛନ୍ତି। ଲଙ୍କା ଗଛ ସାଇଡ଼୍ରେ ସବୁ କୁସା କୁଢ଼ା କରିଦେଇଛନ୍ତି। ବହୁତ କିଛି ହେଲ୍ପ ବି କରନ୍ତି। ଆଜି ମର୍ଣ୍ଣିଂରୁ ସେ ଉଠି ଯାଇଛନ୍ତି, ପୁରା ମର୍ଣ୍ଣିଂରୁ ଉଠିକି କେତେ କ'ଣ କରି ପକେଇଛନ୍ତି। ପତି ହେବ ତ ଏମିତି। ଆଉ କ'ଣ ଖବର ତମକୁ? କ'ଣ ଆଜି ବିନ୍ସ ଭଜା ଖାଇବା ପାଇଁ ଇଚ୍ଛା ହେଉଛି? ଚାଲି ଆସିଲେ ବିନ୍ସ ତୋଳିବା ପାଇଁ। କାଲି କହୁଥିଲେ କ'ଣ ପାଇଁ ଆଣିଲନି, ମୁଁ କହିଲି ନା, ଆଜି କରିବାର ନଥିଲା ତ ଆଣିନି। ସେ ଆଜି ପଳେଇ ଆସିଛନ୍ତି ଆଣିବା ପାଇଁ। ମର୍ଣ୍ଣିଂରୁ ହେବ ବିନ୍ସ ଭଜାଟି, ବ୍ରେକଫାଷ୍ଟ ଦେବା। ଲାଗୁଛି କେତେଟା ପର୍ଯ୍ୟନ୍ତ ଏମିତି ରହିବ କୁହୁଡ଼ି କେଜାଣି। କାଶ୍ମୀର ପଳେଇ ଆସି ମାନେ ଆମେ ଏଇଠି ରହିକି, ଓଡ଼ିଶାରେ ରହିକି ଆମେ ଜାମ୍ମୁ କାଶ୍ମୀରର ଫିଲ୍ ନେଉଛୁ। ସେପଟେ କାମ ଫାମ ହବ ବୋଲି ତାଙ୍କର ପୁରା ସୁର ସାବତ ଷ୍ଟାର୍ଟ ହେଇଗଲାଣି। ତାଙ୍କ ପାଟି ତ ସମସ୍ତଙ୍କ ପାଇଁ ଆଲାରାମ। ଆଉ ଯେପର୍ଯ୍ୟନ୍ତ କାମ ଚାଲିଥିବ, ମୋତେ ଲାଗୁଛି ତାଙ୍କ ପାଟିଟା ସମସ୍ତଙ୍କ ପାଇଁ, କଲୋନୀ ପାଇଁ ହେଉଛି ଆଲାରାମ। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, କ୍ଲାଉଡି ୱେଦର। ମର୍ଣ୍ଣିଂରୁ ବାହାରକୁ ପଳେଇ ଆସିଛି ମୋ ଡେଲି ଲାଇଫ୍ଟା ଆପଣଙ୍କୁ ସେୟାର କରିବା ପାଇଁ। ଚାଉଳ କାଉ ପାରାମାନଙ୍କ ପାଇଁ ସବୁଦିନ ଚାଉଳ। କ'ଣ କହିବି କିଛି ଜାଣିପାରୁନି। ଆକ୍ଚୁଆଲି ଆଜି ଦେହଟା ମୋତେ ଜମା ବି ଫ୍ରି ଲାଗୁନି। କ'ଣ ହେଇଛି ନା, ମୁଣ୍ଡ ୱାନ୍ ସାଇଡ଼୍ ମୁଣ୍ଡ ପୁରା ପୁରା ବିନ୍ଧୁଛି, ବହୁତ ଜୋରସେ ବିନ୍ଧୁଛି। କ'ଣ କରିବି, ଆସିକି ଏମିତି ଟିକେ ବସି ପଡ଼ିଛି। କିଛି ଫ୍ରି ଲାଗୁନି। ବାହାରେ କ୍ଲାଇମେଟଟା ବି ଏତେ ଭଲ ଲାଗୁନି ନା ଯେ ଯାଇକି ଖରାରେ ଟିକେ ବସିଥାନ୍ତେ, ଖରାରେ ବସିଥିଲେ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଖରା ଏବେ ଯାଏଁ ଆସିନି, ହେଇକି 10:30 ପାଖାପାଖି ହେଇଯିବ, କିନ୍ତୁ ଖରା ଆସିବାର ନାଁ ହିଁ ନାହିଁ। ଦେଖାଯାଉ ସେ କେତେବେଳେ ଆସିବ, ଖରା ଆସିବ। କୁହୁଡ଼ି ତ ପ୍ରବଳ ପଡ଼ିଛି। ବସିଛି ବସିଛି ଏମିତି, କ'ଣ କରିବା ଦେଖିବା। ଏବେ ତ ସମସ୍ତେ ବ୍ରେକଫାଷ୍ଟ କରିଦେଇ ସାରିଲେଣି, ବ୍ରେକଫାଷ୍ଟ ଆଉ କିଛି ଏତେ ଟେନସନ୍ ନାହିଁ। ଲଞ୍ଚ କରିବି, ଲଞ୍ଚ କଲା ବେଳକୁ ନିଜକୁ ଟିକେ ଆକ୍ଟିଭ୍ କରିବାକୁ ପଡ଼ିବ କରି, କାରଣ ଏବେର ଟାଇମ୍ ଯାହା ବି ବାହାରୁ ଖାଇବା ବି ଠିକ୍ ନୁହଁ। କେଉଁ ଯେହେତୁ ଦେହଟା ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ସେଗୁଡ଼ା ଖାଇକି ପୁରା ଡବଲ୍ ନାଁ ନେବା କଥା, ପୁରା ନାମ। ମୁଣ୍ଡ ଟିକେ ନିଜେ ନିଜେ ଟିକେ ଘଷି ପଡ଼ିଛି, ମାରିଦେଇଛି, ବାମ୍ ମାରିଦେଇଛି। ବାମ୍ ମାରିଦେଇକି ବସିଛି, ଟିକେ ହାଲକା ଲାଗୁଛି। ସେ ବାମ୍ର ଅସର ସରି ସାରିଲା ପରେ ପୁଣି ସେ ଯେମିତି ସେମିତି ଲାଗିବ। ପୁରା ଟୋଟାଲ୍ ବିନ୍ଧିବା ଆଉ ୱାନ୍ ସାଇଡ଼୍ ବିନ୍ଧିବାଟା ଟିକେ ଡିଫରେନ୍ସ ଲାଗିବ। ୱାନ୍ ସାଇଡ଼୍ଟା ବେଶୀ କଷ୍ଟ ଦିଏ। କ'ଣ କରିବା, ଯାହା ହେଉଛି ହଉ।
ମୋ ମା ସବୁବେଳେ କୁହେ, ତୁ ଯେତେ ଜିନିଷଟାକୁ ଭାବିବୁ ତୋତେ ସେତେ ସେ କଷ୍ଟ ଦେବ। ତୁ ତାକୁ ଆଭଏଡ଼ କରିବୁ ଆଉ କିଛି କାମରେ ବିଜି ରହିବୁ ହେଲେ ତାହେଲେ ସେ କଷ୍ଟଟା ଏତେ ଜଣାପଡ଼େନି। ମାନେ କଷ୍ଟଟା ତ ହେଉଥାଏ, କିନ୍ତୁ ଏତେ ଜଣାପଡ଼େନି। ସେ ସବୁବେଳେ ମୋତେ ସେଇ କଥା କହେ। ମୁଁ ବି ସେଇଟା ଫିଲ୍ କରେ, କିଛି କାମରେ କି କ'ଣରେ ଯଦି ନିଜକୁ ବିଜି ରଖିଦେବା ତାହେଲେ ଏତେ କଷ୍ଟଟା କିଛି ଜଣାପଡ଼େନି। ଯାହା ବି ହେଉଥାଏ, ସେ ପେନ୍ ହଉ ଯାହା ହଉ, କିଛି ଜଣାପଡ଼େନି। କିନ୍ତୁ ବେଳେବେଳେ ଏଇ ଟାଇପ୍ର କ୍ଲାଇମେଟ୍ଟା ହେଇଥିଲେ ବି ଆଉ କିଛି କରିବା ପାଇଁ ବି ଇଚ୍ଛା ହୁଏନି। ଶୀତ ଦିନରେ ଖାଲି କ'ଣ କରିବ କ'ଣ ନାହିଁ। ଏଇଠି ଯେମିତିକି କହୁଥିଲି ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏଇଠି ଲ୍ୟାପଟପ୍ ଖୋଲିକି ବସିଗଲି। କିଛି ମୋର ପର୍ସନାଲ୍ କାମ ଟିକେ କରିବା, ମାଇଣ୍ଡ ଡାଇଭର୍ଟ କରିବା, କେତିକି ପର୍ଯ୍ୟନ୍ତ ଇଚ୍ଛା ହେଉଛି ବସିକି କରିବା। ଏବେ ପୁଣି ଶୋଇପଡ଼ିଲି, ଟିକେ ରେଷ୍ଟ ନେଇଗଲି, ମୁଣ୍ଡ ପ୍ରବଳ ବିନ୍ଧିଲା। ଭାତ, ଧନିଆ ଚଟଣି, ଡାଲି, କଦଳୀ ଭଜା, ଆଉ ରହିଗଲା ଏଠି ଚାଉଳ ବଡ଼ି ପାମ୍ପଡ଼, ଲୁଣ ଲଙ୍କା। ଏ ଧନିଆ ଚଟଣି ନଥିଲେ ତ କିଛି ହେବନି। ଆଉ ଭାତ ଉପରେ କ'ଣ ପକାଉଛି ଆପଣମାନଙ୍କୁ ଦେଖାଉଛି। ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଏସବୁ ଯେଉଁ ଟ୍ରେଣ୍ଡ ଭିଡ଼ିଓ ଚାଲିଛି। ଆକ୍ଚୁଆଲି ମୋତେ ଗରମ ଭାତରେ ଗୁଆ ଘିଅ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ପୁଣି ଦେହଟି ଖରାପ ହେଇଛି, ତ ଗୁଆ ଘିଅ ଗୋଟେ ଚାମଚ ପକାଇଦେଲି। ଆଉ ତା ସହିତ ମୋ ମାଆର ପ୍ରିୟ ଖାଇବା, ସବୁବେଳେ ଚାଉଳ ବଡ଼ି କରିକି ଦିଏ, ବହୁତ ସାରା କରେ, ତ ମୋତେ ଏଇଟା ବହୁତ ଭଲ ଲାଗେ। ଆଜି ସେ ସେଲ୍ଫ ସଜାଡ଼ୁ ସଜାଡ଼ୁ ପାଇଗଲି। ଆଜି ଲଞ୍ଚରେ ପତିଦେବ ମୋର ସାଥ ଦେଉନାହାନ୍ତି, ମୋ ହବି ମ, ସିଏ ଆଜି ଆସୁନାହାନ୍ତି, ତ ଲଞ୍ଚଟା ଏକୁଟିଆ ଏକୁଟିଆ କରୁଛି। କହିଲେ ଆଜି ଲଞ୍ଚରେ ଆସିପାରିବିନି, ତ ଠିକ୍ ଅଛି, ଚାଲ ନିଜେ ନିଜେ ଏନ୍ଜୟ କରିବା, କ'ଣ କରିବା ଆଉ। ଲଞ୍ଚଟା ଟିକେ ଗୁଆ ଘିଅ ପଡ଼ିଛି। ଆଉ ଟିକେ ଆମ ଭିଡ଼ିଓଟା ଭଲ ଲାଗୁନି? ଯଦି ଭଲ ଲାଗୁଛି ଟିକେ ଲାଇକ୍, ଟିକେ ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେଉନ। କମେଣ୍ଟଟା କରିବାକୁ ଜମା ଭୁଲିବେନି। ରହୁଛି, ବାଏ ବାଏ। ଏବେ ଲଞ୍ଚ ଟାଇମ୍, ବାଏ।